ସେପ୍ଟେମ୍ବର ସୁଦ୍ଧା ମିଳିବ ନୂଆ ରାସନ କାର୍ଡ। ଏଥିପାଇଁ 10 ଲକ୍ଷ ଲୋକ ନୂଆ ସାମିଲ ପାଇଁ ଆବେଦନ କରିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ହିତାଧିକାରୀ ଇ କେୱାଇସି ସଂଯୋଗ କରିସାରିଛନ୍ତି। ଆଉ ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଚାଉଳ ସହିତ ମିଳିବ ଗହମ, ଏହା ସରକାରଙ୍କର ବିଚାରାଧୀନ ଅଛି। ପୂର୍ବରୁ ସରକାର ଚାଉଳ ସହିତ ଗହମ ଯୋଗାଇ ଦେଉଥିଲେ, କିନ୍ତୁ ଏବେ କେବଳ ଚାଉଳ ଯୋଗାଇ ଦିଆଯାଉଛି। ଚାଉଳ ସହିତ ଗହମ ଯୋଗାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ଗୃହରେ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବାଲେଶ୍ୱର ସୋରରେ ଆଧାର ସଂଶୋଧନ ପାଇଁ ଦଳାଚକଟା। ଆଧାର ସଂଶୋଧନ ପାଇଁ ପୋଷ୍ଟ ଅଫିସରେ ପ୍ରବଳ ଭିଡ଼। ସୋର ମୁଖ୍ୟ ପୋଷ୍ଟ ଅଫିସରେ ଠେଲାପେଲା ଓ ଦଳାଚକଟା। ରାତି 4ଟାରୁ ଆସି ପୋଷ୍ଟ ଅଫିସ ଆଗରେ ଗହଳି, ସ୍ଥିତି ଅଣାୟତ୍ତ। ପୋଷ୍ଟ ଅଫିସରେ ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲା ସୋର ପୋଲିସ। ଆଜିଠୁ ସୁଭଦ୍ରା ଯୋଜନାରେ ଆବେଦନ। ଆବେଦନକାରୀଙ୍କଠାରୁ ଆରମ୍ଭ ହେବ ଫର୍ମ ସଂଗ୍ରହ। ମୋ ସେବା କିମ୍ବା ଜନସେବା କେନ୍ଦ୍ରରେ ଆବେଦନ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ବି ଦାଖଲ ହେବ ସୁଭଦ୍ରା ଫର୍ମ। ଆଧାର ପାଇଁ ହଟହଟା, ରାତିରୁ ଲାଗୁଛି ଲାଇନ୍। ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କାର୍ଯ୍ୟାଳୟ ପରିସର ମଧ୍ୟରେ ଅଜବ ସ୍ଥିତି। ଲୋକଙ୍କର ଲାଗିଥିଲା ଲମ୍ବା ଧାଡ଼ି। ଯାହାର ଜୋତା ଆଗରେ ସିଏ ପ୍ରଥମେ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିବ। ଏପରି 18 ଗୋଟି ପଞ୍ଚାୟତବାସୀ ଅଫିସରେ ଲଗାଇଥିଲେ ଧାଡ଼ି। ଆଉ ସମସ୍ତଙ୍କର ଗୋଟିଏ କାମ ହେଉଛି ଆଧାର ଅପଡେଟ୍। ସରକାର ଆଣିଛନ୍ତି ସୁଭଦ୍ରା ଯୋଜନା ଆଉ କହିଛନ୍ତି ରାସନ କାର୍ଡଧାରୀ ଇ କେୱାଇସି କରିବାକୁ ବାଧ୍ୟ। ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଯୋଡ଼ି ହୋଇଥିବା ଆବଶ୍ୟକ। ତେବେ କାହାର ଟିପ ଚିହ୍ନ କାମ କରୁନାହିଁ ତ କାହାର ଆଖି ସ୍କାନ ହୋଇପାରୁନାହିଁ। ଏମିତିକି କାହାର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗ ହୋଇନାହିଁ। ତେଣୁ ଲୋକେ ଏବେ ତରତର। ତେଣୁ ଆଧାର ଅପଡେଟ୍ ପାଇଁ ଭୁବନ ବ୍ଲକ ପରିସର ମଧ୍ୟରେ ପ୍ରବଳ ଖରାରେ ଛୋଟ ଛୋଟ ପିଲା, ମହିଳା ସମ୍ମୁଖୀନ ହଟହଟା ହୋଇ ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେପଟେ ଗଞ୍ଜାମରେ ବି ସମାନ ସ୍ଥିତି। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ସବୁଠି ଏବେ ଲମ୍ବା ଲାଇନ୍। ସକାଳ 6ରୁ ଅଙ୍ଗନବାଡ଼ି, ବ୍ୟାଙ୍କ ଓ ଜନସେବା କେନ୍ଦ୍ରଗୁଡ଼ିକରେ ଜମୁଛି ଭିଡ଼। ସୁଭଦ୍ରା ଗାଇଡଲାଇନ୍ ଆସିବା ପରଠାରୁ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ସୋରଡ଼ା ଅଞ୍ଚଳର ଆଦିବାସୀ ଇଲାକା ହୋଇଥିବାରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ଲମ୍ବା ଲାଇନ୍ ଲଗାଇଥିବାର ଦେଖିବାକୁ ମିଳିଛି। ସେହିଭଳି ଆସିକା, ପୋଲସରା ଏବଂ କବିସୂର୍ଯ୍ୟନଗର ଅଞ୍ଚଳରେ ମଧ୍ୟ ପ୍ରବଳ ଭିଡ଼ ଯୋଗୁଁ ହିତାଧିକାରୀଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ କୋରାପୁଟର ବିଭିନ୍ନ ଜନସେବା ଓ ମୋ ସେବା କେନ୍ଦ୍ରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆବେଦନ କରିବାକୁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଭଳି ସ୍ଥିତି ଉପୁଜିଛି। ଜନସେବା କେନ୍ଦ୍ରରେ ଆବେଦନ ପୂର୍ବରୁ ଆଧାର ସଂଯୋଗ ପାଇଁ ମହିଳାଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଧାର ମୋବାଇଲ ନମ୍ବର ସଂଯୁକ୍ତ କରିବାକୁ ଅନଲାଇନରେ ଆବେଦନ କରିବାକୁ ପଡୁଛି। ଯୋଜନାରେ ଆବେଦନ ପାଇଁ ମହିଳାଙ୍କ ପାଇଁ ଥିବା ସବୁଠାରୁ ବଡ଼ ସମସ୍ୟା ରହିଛି ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ। ଆଧାର କାର୍ଡରେ ତ୍ରୁଟି ସଂଶୋଧନ କରିବାକୁ ଗ୍ରାମାଞ୍ଚଳ ଲୋକେ ଭିଡ଼ ଜମାଉଥିବା ବେଳେ ଏଥିପାଇଁ 100 ଟଙ୍କା ଦେବାକୁ ପଡୁଛି। ଏପଟେ ବହୁ ଦୂରରୁ ଗାଡ଼ି ଭଡ଼ା ଦେବା ପାଇଁ ଦିନ ସାରା ଘର କାମ ଛାଡ଼ି ଅପେକ୍ଷା କରି ରହିଛନ୍ତି ଲୋକେ। ଯାଜପୁର ମୁଖ୍ୟ ଡାକଘରେ ପ୍ରବଳ ଭିଡ଼। ଆଧାର ସହିତ ମୋବାଇଲ ଫୋନ୍ ଲିଙ୍କ ପାଇଁ ଭିଡ଼ ଲଗାଇଛନ୍ତି ମହିଳା। ସୁଭଦ୍ରା ଯୋଜନା ପାଇଁ ଆବେଦନ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଅନେକ ମହିଳାଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗ ରହିନାହିଁ। ସୁଭଦ୍ରା ଆବେଦନ ପାଇଁ ଇ କେୱାଇସି ବାଧ୍ୟତାମୂଳକ ହୋଇଥିବାରୁ ଆଧାର କାର୍ଡ ସହିତ ମୋବାଇଲ ଫୋନ୍ ଲିଙ୍କ କରିବାକୁ ପିଲାଛୁଆଙ୍କୁ ଧରି ଲାଇନ୍ ଲଗାଇଛନ୍ତି ମହିଳାମାନେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କର ଚାଷ ଜମିରୁ ଉତ୍ପାଦିତ ଡ୍ରାଗନ ଫଳ ଗଲା ଦୁବାଇ। ଓଡ଼ିଶାରେ ଏହା ପ୍ରଥମ। କୃଷି ଏବଂ କୃଷକକୁ ଗୁରୁତ୍ୱ ଦେଉଥିବା ସରକାରରେ ଦେଖିବାକୁ ମିଳିଲା ଏଭଳି ଉଦାହରଣ। ଉପମୁଖ୍ୟମନ୍ତ୍ରୀ ନିଜେ ଜଣେ ଗର୍ବିତ ଚାଷୀ ଭାବରେ ନିଜକୁ ଦେଲେ ପରିଚୟ। କୋଭିଡ ସମୟରୁ ସେ ଏହି ଚାଷ କରି ଆସୁଥିବା କଥା କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ଏହା ଦୁବାଇକୁ ଟ୍ରାନ୍ସପୋର୍ଟ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କର ବଲାଙ୍ଗୀର ଏବଂ ପାଟନାଗଡ଼ ଚାଷ ଜମିରୁ ଉତ୍ପାଦିତ ହୋଇଥିବା ଫଳକୁ ପଠାଯାଇଛି। 3 ବର୍ଷ ତଳୁ କନକବର୍ଦ୍ଧନ ଏହି ଫଳ ଚାଷ କରୁଥିବା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଇଛି। 2021ରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲିଛି। ଇଣ୍ଟରନେଟ୍ ମାଧ୍ୟମରେ ପଦ୍ଧତି ମଧ୍ୟ ଜାଣିବାକୁ ପାଇଥିଲି। ଏହି ବର୍ଷ 60 କ୍ୱିଣ୍ଟାଲ ଫଳ ବାହାରିଛି। ଗତବର୍ଷ ଏ ଫଳ 3 ମାସ ଷ୍ଟୋରେଜ୍ ହୋଇପାରି ରହିଥିଲା। କ୍ୟାନ୍ସର ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଏ ଫଳ ବେଶ୍ ଉପକାରୀ। ରାଜନୀତି କରିବା ଭିତରେ ବି ଚାଷ କରୁଥିଲେ। ଚାଷ ମୋତେ ଖୁସି ଦିଏ। ଲଙ୍ଗଳ ଧରି ମଧ୍ୟ ମୁଁ କାମ କରିଛି। ଏବେ ତ ନୂଆ ଟେକ୍ନିକ୍ ଆସିଛି। ସମସ୍ତେ ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଅର୍ଗାନିକ ଚାଷ କରିବା ଦରକାର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ପାଖାପାଖି 4 କ୍ୱିଣ୍ଟାଲ ଡ୍ରାଗନ ଫଳ ଏକ୍ସପୋର୍ଟ ହୋଇଛି। ରାଜ୍ୟରେ ଦୁଇଟି ପ୍ରକ୍ରିୟାରେ ଜୈବିକ ଚାଷ କରାଯାଉଛି। ପରମ୍ପରାଗତ ଏବଂ ପ୍ରାକୃତିକ କୃଷି ଜୈବିକ ପଦ୍ଧତିରେ ଚାଷ କରାଯାଉଛି। ପରମ୍ପରାଗତ କୃଷି ଯୋଜନାରେ 10ଟି ଜିଲ୍ଲା ଏବଂ ପ୍ରାକୃତିକ କୃଷି ଯୋଜନାରେ 15ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟରେ 2018-19ରୁ ଜୈବିକ କୃଷି ପଦ୍ଧତିରେ କୃଷି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବେ ଯେଉଁମାନେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି, ସେମାନଙ୍କୁ ଉତ୍ପାଦିତ ଦ୍ରବ୍ୟ ବିଦେଶ ପଠାଇବାକୁ ଯୋଜନା କରାଯାଉଛି। ଢେଙ୍କାନାଳରୁ ଆମ୍ବ, ପୋଟଳ ଆଦି ପାଟନାଗଡ଼ରୁ ନିଜେ ଚାଷ କରିଥିବା ଡ୍ରାଗନ ଫ୍ରୁଟ୍କୁ ଦୁବାଇ ପଠାଇଥିବା ବିଧାନସଭାରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଶ୍ନରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ। କହିଛନ୍ତି, ସରକାର ଚାହୁଁଛନ୍ତି ସମସ୍ତେ ଜୈବିକ ଚାଷ କରନ୍ତୁ। ରାସାୟନିକ ସାର ପ୍ରୟୋଗ ଦ୍ୱାରା ଅମଳ ବଢୁଛି, ଏବେ ଏହା ଭୁଲ। ଏହା ପ୍ରୟୋଗ ଦ୍ୱାରା ଖାଦ୍ୟଶସ୍ୟ ବୃଦ୍ଧି ହୋଇପାରେ। ଜୈବିକ ଚାଷ ଦ୍ୱାରା ମାଟିର ଉର୍ବରତା ବଢୁଛି, ତା ସହିତ ଭଲ ଉତ୍ପାଦନ ବି ହେଉଛି। ମାଛ, ଚିକେନ, ଅନ୍ୟ ସାମଗ୍ରୀରେ ରାସାୟନିକ ଖାଦ୍ୟ ବ୍ୟବହାର ଦ୍ୱାରା ମେଦବହୁଳତା ସହିତ କ୍ୟାନ୍ସର କେସ୍ ବୃଦ୍ଧି ପାଉଛି। ତେଣୁ ସମସ୍ତଙ୍କୁ ଜୈବିକ ପଦ୍ଧତିରେ ଚାଷ କରିବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ଦାବିରେ ରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ବିଧାନସଭା ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। କାହିଁକି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରୁନାହାନ୍ତି, ତାକୁ ନେଇ ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାର ନିର୍ବାଚନ ପାଇଁ ପ୍ରସ୍ତୁତ ନାହାନ୍ତି ନା ଛାତ୍ର ସଂଗଠନ ଏବିଭିପି ପ୍ରସ୍ତୁତ ନାହିଁ ପ୍ରଶ୍ନ କରିଛନ୍ତି। ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସଚେତନତା ଚେତାବନୀ ଦେଇଛି ଛାତ୍ର କଂଗ୍ରେସ ଏବଂ ଆଗକୁ ଯଦି ତାଙ୍କର ଚେତାବନୀ ନ ଶୁଣାଯାଏ, ଆହୁରି ତୀବ୍ର ଆନ୍ଦୋଳନ କରାଯିବ ବୋଲି କହିଛି ଛାତ୍ର କଂଗ୍ରେସ। କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିପାରନ୍ତି କୁସ୍ତି ଖେଳାଳି ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। ଉଭୟ କୁସ୍ତି ଯୋଦ୍ଧା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏନେଇ ଜୋର ଧରିଲା ଚର୍ଚ୍ଚା, ଯାହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏହାପରେ ଆକଳନ କରାଯାଉଛି କି ଭିନେଶ ଫୋଗଟ କଂଗ୍ରେସ ଟିକେଟରେ ହରିୟାଣା ବିଧାନସଭା ନିର୍ବାଚନରେ ଏଣ୍ଟ୍ରି କରିପାରନ୍ତି। ଗତ କିଛି ଦିନ ହେବ ଭିନେଶ କଂଗ୍ରେସରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଦିନେ କିମ୍ବା 2 ଦିନ ହରିୟାଣାରେ ପ୍ରାର୍ଥୀଙ୍କର ନାମ ଘୋଷଣା କରିବାକୁ ଯାଉଛି। ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପୂର୍ବରୁ କୁସ୍ତି ଯୋଦ୍ଧାଙ୍କର ଏହି ସାକ୍ଷାତ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ପ୍ୟାରିସ୍ ଅଲିମ୍ପିକରେ ଭିନେଶ ପଦକ ହାସଲ କରିବାରେ ବିଫଳ ହୋଇଥିଲେ। ଆଉ ଦେଶକୁ ଫେରିବା ପରେ ହରିୟାଣା କଂଗ୍ରେସ ନେତା ଦୀପେନ୍ଦ୍ର ସିଂ ହୁଡ୍ଡା ନିଜେ ତାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଏହାପରେ ସେ ନିଜର ଗାଁ ପର୍ଯ୍ୟନ୍ତ ରୋଡ ଶୋକୁ ମଧ୍ୟ ସମର୍ଥନ କରିଥିଲେ। 2023ରେ ଭାରତୀୟ ରେସଲର ଯୌନ ଉତ୍ପୀଡ଼ନ ଅଭିଯୋଗ କରିଥିଲେ। କୁସ୍ତି ଫେଡେରେସନ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ତଥା ଭାଜପା ନେତା ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ କୁସ୍ତି ଯୋଦ୍ଧାମାନେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ୟୁପି ନକଲି ନୋଟ ରାକେଟ ମିଳିଲା ଓଡ଼ିଶା ଲିଙ୍କ। ଅଭିଯୁକ୍ତ ଜାହିର ଖାଁକୁ ଗିରଫ କରିଛି ୟୁପି ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ସବରପୁରରେ ଜାହିରଙ୍କର ଘର। ଆହ୍ଲାବାଦର ଏକ ମାଦ୍ରାସାରେ ପଢୁଥିଲା ଜାହିର ଖାଁ। ଜାହିରଙ୍କ ଘରୁ ମିଳିଲା ଟଙ୍କା ଛପା ମେସିନ୍। ଭୁବନେଶ୍ୱର ଆଇଆଇଟି ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ଦିଲ୍ଲୀର କୃତିକା ରାଜ। ସେ ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ଥିଲେ। ଘଟଣା ନେଇ ଡିନ୍ ରାଜେଶ ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଆଡମିନିଷ୍ଟ୍ରେଟିଭ ବ୍ଲକର ପଞ୍ଚମ ମହଲାରୁ ଡେଇଁ ପଡ଼ିଛନ୍ତି କୃତିକା ରାଜ। ଲିଫ୍ଟରେ ବାହାରକୁ ଆସିବା ପରେ ଚପଲ ଏବଂ ବ୍ୟାଗ୍ ରଖି ଡେଇଁ ପଡ଼ିଥିଲେ। ଦେହ ଅସୁସ୍ଥତା ପାଇଁ 6 ଦିନ ହେବ ଛୁଟିରେ ଥିଲେ ସେ। ରାତି 11ଟାରେ ଲାଇବ୍ରେରୀକୁ ପାଠ ପଢ଼ିବା ପାଇଁ ଯାଇଥିବା ବେଳେ ଡେଇଁ ପଡ଼ିଥିବା ଜଣାପଡ଼ିଛି। ସେହିପରି ମୃତ କୃତିକାଙ୍କର ବାପା କହିଛନ୍ତି, ଆତ୍ମହତ୍ୟା କାହିଁକି ଝିଅ କଲା ତାହା ଜଣା ନାହିଁ। ଖବର ପାଇବା ପରେ ଆସିଛୁ। ଚିକିତ୍ସା ପାଇଁ ଛୁଟି ନେଇ ଘରକୁ ଯାଇଥିଲା ଝିଅ, ମେଡିସିନ ଖାଉଥିଲା। ତେବେ କାହିଁକି ଆତ୍ମହତ୍ୟା କଲା ଜଣା ନାହିଁ। ଭଦ୍ରକ ଜିଲ୍ଲା ସମେତ ଯୁକ୍ତ 3 କଲେଜ ବାର୍ଷିକ ଉତ୍ସବ ପାଳନ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଆଜିଠାରୁ ଆସନ୍ତାକାଲି ଯାଏଁ ଦିନକ ପାଇଁ ସେହି ଅଞ୍ଚଳରେ 163 ବିଏନ୍ଏସ୍ ଧାରା ଜାରି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଲେଜର 1 କିମି ବ୍ୟାସାର୍ଦ୍ଧ ଅଞ୍ଚଳରେ 4 ତାରିଖ ସକାଳ 7ଟା ପର୍ଯ୍ୟନ୍ତ, 5 ତାରିଖ ସକାଳ 10 ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ଖେରଙ୍ଗ ବଜାର, ନାଳଗୁଣ୍ଡା ବଜାର, ଦିଗଛିଆ ବଜାର ଆଦି ଅଞ୍ଚଳଗୁଡ଼ିକରେ 163 ବିଏନ୍ଏସ୍ ଲାଗୁ କରାଯାଇଛି। ଏହି ସମୟରେ କୌଣସି ସଭା, ଶୋଭାଯାତ୍ରା, ବାଇକ୍ ରାସ୍ତାରୋକ ଏବଂ ପ୍ରତିବାଦ କରାଯାଇପାରିବ ନାହିଁ। କଲେଜ ପ୍ରତିଷ୍ଠା ଦିବସ ପାଳନରେ କର୍ତ୍ତୃପକ୍ଷ ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟଙ୍କୁ ଏହି କାର୍ଯ୍ୟକ୍ରମକୁ ନ ଡାକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସାଂସଦ ଅଭିମନ୍ୟୁ ସେଠୀଙ୍କୁ ଡାକିଥିଲେ। ଏହାକୁ ନେଇ ଉଭୟ ବିଜେପି ଏବଂ ବିଜେଡି ସମର୍ଥକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ କଲେଜ ବାହାରେ 163 ଧାରା ଜାରି କରାଯାଇଛି। ଉତ୍ତର କୋରିଆରେ 30 ବରିଷ୍ଠ ଅଧିକାରୀଙ୍କୁ ଫାଶୀ ଦଣ୍ଡ। ନିଜ ଦେଶର 30 ଅଧିକାରୀଙ୍କୁ ଫାଶୀ ଦେବାକୁ କିମ୍ ଜୋଙ୍ଗ ଉନ୍ଙ୍କ ନିର୍ଦ୍ଦେଶ। ଦେଶକୁ ବନ୍ୟା ସ୍ଥିତିରୁ ରୋକି ନ ପାରିବାରୁ ଦେଲେ ଫାଶୀ। ବନ୍ୟାରେ ଚାଙ୍ଗାଙ୍ଗ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ବନ୍ୟାରେ 4000 ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବନ୍ୟା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନଥିଲେ 30 ଅଧିକାରୀ। 4000 ଲୋକଙ୍କର ମୃତ୍ୟୁ ପାଇଁ ଅଧିକାରୀଙ୍କୁ କରାଗଲା ଦାୟୀ। ଆଉ ଦାୟୀ ଅଧିକାରୀଙ୍କୁ ଫାଶୀ ଦେବାକୁ କିମ୍ ଜୋଙ୍ଗ ଉନ୍ଙ୍କ ଆଦେଶ। ପୂର୍ବ ଚୀନର ତାଇଆନ ସହରର ସାଣ୍ଡୋଙ୍ଗରେ ସଡ଼କ ଦୁର୍ଘଟଣା। ସ୍କୁଲ ବାହାରେ ନିଜ ସନ୍ତାନକୁ ନେଇ ଠିଆ ହୋଇଥିବା ପିତାମାତା ଅଭିଭାବକଙ୍କ ଉପରେ ଏକ ସ୍କୁଲ ବସ୍ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ଘଟିବା ସହିତ 13 ଜଣ ଆହତ ହୋଇଛନ୍ତି।
ଚୀନର ସରକାରୀ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଗତକାଲି ସକାଳ 7ଟା ବେଳେ ଘଟିଥିଲା ଏ ଘଟଣା। ସ୍କୁଲ ପିଲାଙ୍କୁ ସାଙ୍ଗରେ ନେଇ ଯାଉଥିବା ସମୟରେ ଅଭିଭାବକ ଏବଂ ସ୍କୁଲ ପିଲାଙ୍କ ଉପରେ ଚଢ଼ିଗଲା ବସ୍। ମୃତକଙ୍କ ମଧ୍ୟରେ 5 ଛାତ୍ରଛାତ୍ରୀ, 6 ପିତାମାତା ଅଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଅନ୍ୟମାନଙ୍କର ଅବସ୍ଥା ସ୍ଥିର ରହିଛି। ବସ୍ ଚାଳକଙ୍କୁ ଗିରଫ କରାଯାଇଛି। ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାନ୍ତ ଘଣ୍ଟାପଡ଼ା ଥାନାର ଉମା ପଞ୍ଚାୟତ ଅନ୍ତର୍ଗତ ଟୁଡ଼ିବାହାଲ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ବହୁ ଔଷଧ, ସାଲାଇନ୍, ବିସ୍ଫୋରକ ସାମଗ୍ରୀ ଜବତ। ଜଙ୍ଗଲ ନଷ୍ଟ କରୁଛ, ଆଗକୁ ଯଦି ଏଭଳି ଜଙ୍ଗଲ ନଷ୍ଟ କରାଯିବ ମୃତ୍ୟୁଦଣ୍ଡ ଦିଆଯିବ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁସୁମପୁର ନିକଟ ଚନାଭରି ଜଙ୍ଗଲରେ ପୋଷ୍ଟର ଲଗାଇ ଏମିତି ଚେତାବନୀ ଦେଇଛନ୍ତି ମାଓବାଦୀ। ପୋଷ୍ଟରରେ କିଛି ଗ୍ରାମବାସୀଙ୍କର ନାମ ମଧ୍ୟ ଉଲ୍ଲେଖ ଥାଇ ଚେତାବନୀ ଦିଆଯାଇଛି। ସୀତାନଦୀ ଏରିଆ କମିଟି ତରଫରୁ ଦିଆଯାଇଥିବା ଏହି ଧମକରେ ବ୍ୟାନର ମାଓବାଦୀଙ୍କ ପକ୍ଷରୁ ଲଗାଯାଇଛି ନା ଅନ୍ୟ କେହି ଲଗାଇଛି, ସେ ନେଇ ସ୍ଥାନୀୟ ବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଓୟୁଏଟିର ଗବେଷଣା ପାଇଁ ଥିବା ଜମି ସରକାର ଆଉ ନିଜ ଅଧୀନକୁ ନେବେ ନାହିଁ, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଗବେଷଣା ବା ଚାଷ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଜମିକୁ କେବଳ ସେହି କାର୍ଯ୍ୟରେ ହିଁ ବ୍ୟବହାର କରିବା ନେଇ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କିଛିଦିନ ପୂର୍ବରୁ ଯେବେ ଓୟୁଏଟିର ଅଡିଟୋରିୟମର ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ଏହି ବିଷୟରେ ଆଲୋଚନା ହୋଇଥିଲା। ଯେଉଁ ଚାଷ ଜମି ଓୟୁଏଟି ବ୍ୟବହାର ରହିଛି, ତାହା ଚାଷୀଙ୍କୁ ନୂଆ ଜ୍ଞାନକୌଶଳରେ ଚାଷ ପଦ୍ଧତି ବିଷୟରେ ବୁଝାଇବାକୁ ସହଯୋଗ କରିଥାଏ। ତେଣୁ ଓୟୁଏଟି ଜମି ଆଉ ସରକାରଙ୍କ ହାତକୁ ନେବ ଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ ଏବଂ ସେଥିପ୍ରତି ସେ ଧ୍ୟାନ ଦେବେ ବୋଲି କହିଛନ୍ତି। ଯାହା ଆଲୋଚନା ହୋଇଛି, ଓୟୁଏଟି ଜମିକୁ କେବଳ ଚାଷ ଆଉ ଗବେଷଣା ପାଇଁ ହିଁ ବ୍ୟବହାର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି। ଶାଳବଣର କବି ତଥା କାମାକ୍ଷାନଗର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଗିରୀଶ ଚନ୍ଦ୍ର ନନ୍ଦଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ କାମାକ୍ଷାନଗର ସହରସ୍ଥିତ କଲ୍ୟାଣ ମଣ୍ଡପରେ ସ୍ୱତନ୍ତ୍ର ସ୍ମୃତି ସଭା ଆୟୋଜିତ ହୋଇଥିଲା। ସାମ୍ବାଦିକତା ଜଗତକୁ ସ୍ୱର୍ଗତ ଗିରୀଶ ନନ୍ଦଙ୍କର ଅବଦାନ ନେଇ ଆଲୋଚନା କରିଥିଲେ ଅତିଥି। ଆଉ ଏହି ଅବସରରେ ସମାଜକୁ ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଡାକ୍ତର ରାମଚନ୍ଦ୍ର ଦାସ, ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଯୁକ୍ତ 3 କଳାରେ କାମାକ୍ଷାନଗରରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ସଂଘମିତ୍ରା ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ସ୍ୱର୍ଗତ ନନ୍ଦଙ୍କର ସ୍ମୃତିରେ ଜିରିଡ଼ାମାଳି ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗୁଣୁପୁର ବନାଞ୍ଚଳ ଚମ୍ପାପୁରର ଏକ କପାବାଡ଼ିରୁ ଏକ ମାଇ ହାତୀର ମୃତଦେହ ଠାବ। ନିକଟରେ ଥିବା ବିଦ୍ୟୁତ୍ ପୋଲକୁ ହାତୀଟି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନାଞ୍ଚଳ ଅଧିକାରୀଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ହାତୀଟି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର କୋଟ୍ରାଗୁଡ଼ା ଜଙ୍ଗଲରୁ ଅନ୍ୟ ଏକ ହାତୀ ସହିତ ଆସି ଗୁଣୁପୁର ବନାଞ୍ଚଳରେ ଘୁରି ବୁଲୁଥିଲା। ହାତୀ ଭାଙ୍ଗିଦେଲା ଗଣେଶ ମୂର୍ତ୍ତି। ଢେଙ୍କାନାଳ ହିନ୍ଦୋଳର ମେରାମୁଣ୍ଡଳି ଅଞ୍ଚଳରେ ଘଟିଛି ଘଟଣା। ଗତକାଲି ରାତିରେ ହାତୀପଲ ଆସି ଗଣେଶ ମୂର୍ତ୍ତି ତିଆରି ହୋଇ ରହିଥିବା ବେଳେ ଦୋକାନରେ ପଶି ସବୁ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ଆଉ କିଛି ଦିନ ପରେ ଗଣେଶ ପୂଜା ରହିଥିବାରୁ ଲକ୍ଷାଧିକ ଟଙ୍କାର କ୍ଷତି ସହିଛନ୍ତି ମୂର୍ତ୍ତି କାରିଗର। ବାର୍ଡ ଫ୍ଲୁ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ପୁରୀ ଜିଲ୍ଲା ପିପିଲିରେ ସଂକ୍ରମଣ ସ୍ଥାନ ବୁଲିବା ସହିତ ସ୍ଥିତି ଅନୁଧ୍ୟାନ କରିବାକୁ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ବିଭିନ୍ନ କୁକୁଡ଼ା ଫାର୍ମ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କୁକୁଡ଼ା ଫାର୍ମରେ କାମ କରୁଥିବା, କୁକୁଡ଼ା କଣ୍ଟାକ୍ଟରେ ଆସୁଥିବା ଲୋକ ଅଧିକ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବାର୍ଡ ଫ୍ଲୁ ନିୟନ୍ତ୍ରଣ ପାଇଁ ଏକାଧିକ ବିଭାଗର ସହାୟତା ଲୋଡ଼ାଯାଇଛି। ପିପିଲିର ଯେଉଁଠାରେ ବାର୍ଡ ଫ୍ଲୁର ଉତ୍ସ ଦେଖାଦେଇଛି, ସେଠାରେ ପଶୁ ଚିକିତ୍ସା ବିଭାଗର ସିଡିଭିଏଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଆବଶ୍ୟକୀୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କୌଣସି ବ୍ୟକ୍ତି ଜ୍ୱରରେ ଆକ୍ରାନ୍ତ ହେଲେ ତାଙ୍କର ନମୁନା ପରୀକ୍ଷା ଓ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯିବ। ପ୍ରତ୍ୟେକ ଦିନ ତଥ୍ୟ ସଂଗ୍ରହ କରାଯାଉଥିବା ସେ କହିଛନ୍ତି। ରାଜଧାନୀରେ ଯୁବକଙ୍କୁ ଛୁରାମାଡ଼। ଶହୀଦନଗର ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼। ଗାଡ଼ି ସାଇଡ୍ ମରାକୁ ନେଇ ଛୁରାମାଡ଼। 4ରୁ 5 ଜଣ ଯୁବକ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାସ୍ଥଳ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପିସିଆର ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଛୁରାମାଡ଼ ପରେ କାର୍ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। କରୁଥିବା ସମୟରେ ବିଦ୍ୟୁତ ଖୁଣ୍ଟି ନଇଁ ପଡ଼ିବାରୁ ବିଦ୍ୟୁତ ତାର ହାତୀ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ଘଟିଛି। ହାତୀ ଭାଙ୍ଗିଦେଲା ଗଣେଶ ମୂର୍ତ୍ତି। ଢେଙ୍କାନାଳ ହିନ୍ଦୋଳର ମେରାମୁଣ୍ଡଳି ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରେ ହାତୀପଲ ଆସି ମୂର୍ତ୍ତି ତିଆରି ହେଉଥିବା ଦୋକାନରେ ପଶି ସବୁ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ଆଉ କିଛି ଦିନ ପରେ ଗଣେଶ ପୂଜା ରହିଥିବାରୁ ଲକ୍ଷାଧିକ ଟଙ୍କାର କ୍ଷତି ସହିଛନ୍ତି ମୂର୍ତ୍ତି କାରିଗର। ଆଜିଠୁ ସୁଭଦ୍ରା ଯୋଜନାରେ ଆବେଦନ। ହିତାଧିକାରୀଙ୍କଠାରୁ ଆରମ୍ଭ ହେବ ଫର୍ମ ସଂଗ୍ରହ। ମୋ ସେବା କିମ୍ବା ଜନସେବା କେନ୍ଦ୍ରରେ ଆବେଦନ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ବି ଦାଖଲ ହେବ ସୁଭଦ୍ରା ଫର୍ମ। 21ରୁ 60 ବର୍ଷର ମହିଳା କରିପାରିବେ ଆବେଦନ। ଆସନ୍ତା 17 ତାରିଖରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଆଧାର ପାଇଁ ହଟହଟା, ରାତିରୁ ଲାଗୁଛି ଲାଇନ୍। ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କାର୍ଯ୍ୟାଳୟ ପରିସର ମଧ୍ୟରେ ଅଜବ ସ୍ଥିତି। ଲୋକଙ୍କର ଲାଗିଥିଲା ଲମ୍ବା ଧାଡ଼ି। ଯାହାର ଜୋତା ଆଗରେ ସିଏମ୍ ପ୍ରଥମେ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିବା ଦେଖିବାକୁ ମିଳିଥିଲା। ଏଭଳି 18 ଗୋଟି ପଞ୍ଚାୟତବାସୀ ଅଫିସରେ ଲଗାଇଥିଲେ ଧାଡ଼ି। Ration card. ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗରେ ଲଘୁଚାପର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ କାଲିଠାରୁ ବର୍ଷା ବଢ଼ିବ। ଆସନ୍ତା 2 ଦିନ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ହେବ ଭଲ ବର୍ଷା। ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଲଘୁଚାପ ଜନିତ ବର୍ଷା 8 ତାରିଖ ଯାଏଁ ଲାଗି ରହିବ। ଅନ୍ୟପଟେ ଚଳିତ ମୌସୁମୀ ସିଜିନ୍ରେ ରାଜ୍ୟରେ ଜୁନ୍ 1ରୁ ଏଯାବତ 840.7 ମିଲିମିଟର ବର୍ଷା ହୋଇଥିବା ବେଳେ 11% ନିଅଣ୍ଟିଆ ବର୍ଷା ଏବେ ବି ରହିଛି। ନୟାଗଡ଼ ଓଡ଼ଗାଁ ବ୍ଲକରେ ରିୱାର୍ଡ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଗାଁ ଗାଁରେ ଜଳ ବିଭାଜିକା ପ୍ରକଳ୍ପ ଜରିଆରେ କମିଟି ଗଠନ କରି ଭୂତ ଚାଷୀଙ୍କ ନାଁରେ ରିୱାର୍ଡ ଯୋଜନାରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆରଡ଼ା ପଞ୍ଚାୟତର ମହୁଲିଆ ଗାଁର ଚାଷୀଙ୍କର ଅଭିଯୋଗ, ଭୂତ ଚାଷୀଙ୍କ ନାମରେ ଗ୍ରୁପ୍ ଗଠନ କରି 50ରୁ ଅଧିକ ଲୋକଙ୍କ ନାଁରେ ମୁଣ୍ଡ ପିଛା 8ରୁ 10 ହଜାର ଟଙ୍କା ଆତ୍ମସାତ କରାଯାଇଛି। କିଛି ଯୋଗ୍ୟ ଚାଷୀଙ୍କୁ 5,000 ଟଙ୍କା ଦେଇ ଅବଶିଷ୍ଟ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୁର୍ନୀତିରେ ସମ୍ପୃକ୍ତ ଥିବା କ୍ଷେତ୍ର ଅଧିକାରୀ ଏବଂ ଜଳ ବିଭାଜିକା କମିଟିର ସଭାପତି ସମ୍ପାଦକଙ୍କୁ ଭିଜିଲାନ୍ସ ତଦନ୍ତଭୁକ୍ତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ସରକାର କମ୍ ଦିନ ମଧ୍ୟରେ ଅଧିକ ଟାର୍ଗେଟ ଦେଉଥିବାରୁ କିଛି ଭୂତ ଚାଷୀଙ୍କର ନାଁ ଥିବା ସେ ସ୍ୱୀକାର କରିଛନ୍ତି। ଚିହ୍ନଟ କରି ଯୋଗ୍ୟ ବିବେଚିତ ଚାଷୀଙ୍କୁ ରିୱାର୍ଡ ଯୋଜନାରେ ଟଙ୍କା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଶିମିଳିପାଳରେ ସଜାଗ ଏଆଇ କ୍ୟାମେରା ଟାୱାର। ପ୍ରବେଶ କଲା ମାତ୍ରେ ଶିକାରୀଙ୍କୁ ଚିହ୍ନଟ କରୁଛି ଏବଂ ଶିକାରୀଙ୍କୁ ଧରାଯାଉଛି। 10 କିଲୋମିଟର ବ୍ୟବଧାନରେ ଏଆଇ କ୍ୟାମେରା ଟାୱାର ସ୍ଥାପନ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 2ରୁ 3ଟି ସ୍ଥାନରେ ଏହାକୁ ପରୀକ୍ଷାମୂଳକ ଭାବରେ ଲଗାଯାଇଥିଲା ବେଳେ ଭଲ ପରିଣାମ ସାମ୍ନାକୁ ଆସୁଛି। ଏଆଇ ଟାୱାରରେ 360 ଡିଗ୍ରୀ କୋଣରେ ବୁଲି ପାରୁଥିବା ଉଚ୍ଚ କ୍ଷମତା ସମ୍ପନ୍ନ ରିଅଲ ଟାଇମ୍ ଥର୍ମାଲ କ୍ୟାମେରା ମଧ୍ୟ ରହିଛି। ଏ କ୍ୟାମେରା ଦ୍ୱାରା ବନ୍ୟଜନ୍ତୁଙ୍କ ଗତିବିଧି ଉପରେ ସହିତ ଶିକାରୀଙ୍କ ଉପରେ ମଧ୍ୟ ନଜର ରଖାଯାଉଛି। ଏଥିପାଇଁ 30 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷା ପାଇଁ ଏ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପରିବେଶବିତ୍। ତେଣୁ ପରୀକ୍ଷାମୂଳକ ବ୍ୟବସ୍ଥାକୁ ଆହୁରି ଆଗକୁ ନେଲେ ଶିମିଳିପାଳ ଶିକାରୀ ମୁକ୍ତ ହେବ ବୋଲି ଆଶା କରାଯାଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପୁରୁଣିଆ ଗାଁରେ ରାସ୍ତା ସମସ୍ୟା। ରାସ୍ତାର ଅଧିକାଂଶ ସ୍ଥାନରେ ଗାଢ଼ ହୋଇ ପାଣି ଜମି ରହୁଛି। ବର୍ଷା ହେଲେ କାଦୁଅରେ ଭର୍ତ୍ତି ହୋଇଯାଉଛି ଏ ରାସ୍ତା। ଫଳରେ ରାସ୍ତାରେ ଯିବା ଆସିବା ପାଇଁ କେବଳ ଦିବ୍ୟାଙ୍ଗ ନୁହେଁ, ସାଧାରଣ ଲୋକ ମଧ୍ୟ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ନିର୍ମାଣ ତ ଦୂରର କଥା, ମରାମତି ହୋଇପାରୁନି ଏ ରାସ୍ତା। ରାଜା ରାଜୁଡ଼ା ସମୟରେ ଏ ରାସ୍ତା ଉଦୟପୁରରୁ ଆରମ୍ଭ ହୋଇ ମଇଦାନକେଲ ଦେଇ କେନ୍ଦୁଝର ଦେଇ ଯାଇଥାଏ। ସାହାରପଡ଼ା, ପାଟଣା ଏବଂ ସଦର ବ୍ଲକର ମୁଖ୍ୟ ରାସ୍ତା ଥିବା ଏ ରାସ୍ତାରେ ଭାରରେ ଟଙ୍କା ପଇସା ଲଦି କେନ୍ଦୁଝର ରାଜାଙ୍କୁ ଖଜଣା ଭେଟି ଦିଆଯାଉଥିଲା। ହେଲେ ସମୟକ୍ରମେ ମରାମତି ଅଭାବରୁ ଏ ରାସ୍ତାର 3 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଶୋଚନୀୟ ହୋଇପଡ଼ିଛି। ବଲାଣୀପଶି ଉଚ୍ଚ ବିଦ୍ୟାଳୟ ଏବଂ କେନ୍ଦେଇପଶି ସ୍ୱାସ୍ଥ୍ୟକେନ୍ଦ୍ରକୁ ସଂଯୋଗ କରୁଥିବା ରାସ୍ତା ଉପରେ ଗାଁର 500ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ତେଣୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହେଉଛି। ଗୋଟିଏ ମଞ୍ଚରେ ବିଧାୟିକା ଏବଂ ସାଂସଦଙ୍କର କଥା କଟାକଟି ପ୍ରସଙ୍ଗକୁ ନେଇ ଯାଜପୁର ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ପୌରପାଳିକାର ସ୍ୱାୟତ୍ତ ଶାସନ ଦିବସ ପାଳନ ଦେଖିବାକୁ ମିଳିଥିଲା ଅଭିନବ ଦୃଶ୍ୟ। ଗତ ଅଗଷ୍ଟ 31 ତାରିଖରେ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପୌରପାଳିକା ପକ୍ଷରୁ ଆୟୋଜିତ ହୋଇଥିଲା ଉତ୍ସବ। ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତି ସହିତ ଗୋଟିଏ ମଞ୍ଚରେ ଅତିଥି ଥିଲେ ଯାଜପୁର ବିଧାୟିକା ସୁଜାତା ସାହୁ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ବିଧାୟିକା ବିଜେଡିର ହୋଇଥିବା ବେଳେ ସାଂସଦ ହେଲେ ବିଜେପିର ନିର୍ବାଚିତ ପ୍ରତିନିଧି। ବକ୍ତବ୍ୟ ମାଧ୍ୟମରେ ବିଧାୟିକା କହିଥିଲେ, ବିକାଶର ଶୀର୍ଷରେ ରହିଛି ଯାଜପୁର, ମାତ୍ର କଳା ଚଷମା ପିନ୍ଧିଲେ ବିକାଶ ଦେଖାଯାଉନି। ସେପଟେ ସାଂସଦ କହିଛନ୍ତି, ଉନ୍ନତି ଭିତରେ ଦୁର୍ନୀତି ବେଶୀ। ରାଜ୍ୟ ସରକାରଙ୍କ ଦ୍ୱାରା ସାରା ଓଡ଼ିଶାରେ ବିକାଶ ଆରମ୍ଭ ହୋଇଛି। ଆଗକୁ ଯାଜପୁରର ଆହୁରି ଅଧିକ ବିକାଶ ହେବ। ସାଂସଦ ଏବଂ ବିଧାୟିକାଙ୍କର କଥା କଟାକଟିକୁ ନେଇ ସହରବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ। ସେହିପରି ମେଡିକାଲ କଲେଜରେ ସ୍ମାର୍ଟ ପାର୍କ ଉଦ୍ଘାଟନ ବେଳେ ବିଜେପି କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇଥିବା ବେଳେ ବିଜେଡି କର୍ମୀମାନେ ଜୟ ଜଗନ୍ନାଥ ନାରା ଦେଇଥିଲେ। ଘଟଣାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ସମାଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ମୁଖରେ ଗର୍ଜିଲା ବିଜେଡି ଲୋକପ୍ରତିନିଧିମାନେ। ଧର୍ମଶାଳା ବ୍ଲକରେ ଅସୁରକ୍ଷିତ ଏବଂ ବିଡିଓଙ୍କର ଗୁଣ୍ଡାରାଜ ବିରୋଧରେ ଧର୍ମଶାଳା ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
କିଛି ଦିନ ତଳେ ବିଭିନ୍ନ ପଞ୍ଚାୟତର ସମସ୍ୟା ନେଇ ଲୋକପ୍ରତିନିଧିମାନେ ଧର୍ମଶାଳା ବିଡିଓଙ୍କ ପାଖକୁ ଯାଇଥିବା ବେଳେ ସେମାନଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମରାଯାଇଥିବା ନେଇ ଜନପ୍ରତିନିଧିମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଥିରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ ପ୍ରମୁଖ ଯୋଗଦେଇ ବ୍ଲକ ପ୍ରଶାସନ ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ। ରାଜପୁତାନା ବ୍ୟବସାୟ ସମ୍ମିଳନୀ ଅଖଣ୍ଡ ରାଜପୁତାନା ସେବା ସଂଘର ଏକ ୟୁନିଟ୍ ପକ୍ଷରୁ ରାଜପୁତାନା ବିଜନେସ୍ ସମ୍ମିଳନୀ 2024 ଆୟୋଜିତ ହୋଇଛି। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ଆୟୋଜିତ ହୋଇଥିଲା ଦୁଇଦିନିଆ କର୍ମଶାଳା। ଏଥିରେ ନୂତନ ଉଦ୍ୟୋଗପତି ତଥା ଉଦ୍ୟୋଗୀ ହେବାକୁ ଆଶା ରଖିଥିବା ଯୁବପିଢ଼ିଙ୍କୁ ସଠିକ୍ ପ୍ରୋତ୍ସାହନ ସାଙ୍ଗକୁ ଉନ୍ନତ ତଥା ବୈଷୟିକ ଜ୍ଞାନ ପ୍ରଦାନ କରି ସେମାନଙ୍କୁ ସଶକ୍ତ କରିବା ଦିଗରେ ସହାୟକ ହୋଇଥିଲା। ସଫଳ ଉଦ୍ୟୋଗୀ, ବରିଷ୍ଠ ଲିଡର ଏବଂ ବିଜନେସ୍ ଇନୋଭେଟର ମାନେ ଏହି ଅବସରରେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ, ଅଭିଜ୍ଞତା ଏବଂ ଦୂରଦୃଷ୍ଟି ଉପରେ ନିଜର ମତ ଉପସ୍ଥାପନ କରିଥିଲେ। ଏ ସମ୍ମିଳନୀରେ ନୂଆ ଉଦ୍ୟୋଗୀ ନିଜର ବ୍ୟବସାୟିକ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଇନଭେଷ୍ଟରମାନଙ୍କ ସହିତ ଯୋଗାଯୋଗ କରିବାର ମଧ୍ୟ ସୁଯୋଗ ପାଇବେ, ଯାହାକି ତାଙ୍କ ବ୍ୟବସାୟିକ ଅଗ୍ରଗତିର ମୂକସାକ୍ଷୀ ହେବ। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ପ୍ରଥମ ଅଧିବେଶନକୁ ଉଦ୍ଘାଟନ କରିଥିଲେ ରାଠୋର ଗ୍ରୁପ୍ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ରତନ ସିଂ ରାଠୋର। ସନ୍ଧ୍ୟାରେ ଆୟୋଜିତ ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। କିଛି ଦିନର ଅପେକ୍ଷା, ଗଣେଶ ପୂଜା ଅବସରରେ ଦୁଲୁକିବ ଗାଁଠୁ ସହର। ବାଲେଶ୍ୱରରେ ଗଜାନନଙ୍କ ଆବାହନ ପାଇଁ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ଗଣେଶ ପୂଜା ପାଇଁ ହାତରେ ଖୁବ୍ କମ୍ ସମୟ ଥିବାବେଳେ ସହରର ତନ୍ତିସାହି, ସଏଲପୁର, ଗଡ଼ଗଡ଼ିଆ ଆଦି ଜାଗାଗୁଡ଼ିକରେ ସମସ୍ତଙ୍କ ଭିତରେ ଉତ୍ସାହ। ପ୍ରାୟତଃ ନିର୍ମାଣ କାମ ସରି ଆସିଥିବା ବେଳେ ଶେଷ ପର୍ଶ ଦେବାରେ ବ୍ୟସ୍ତ ରହିଛନ୍ତି କାରିଗର। ଲୋକଙ୍କର ଚାହିଦା ଏବଂ ଅର୍ଡର ମୁତାବକ ମୂର୍ତ୍ତି ନିର୍ମାଣ ହୋଇଛି। 1000 ଟଙ୍କାରୁ ଆରମ୍ଭ ହୋଇ 50,000 ଟଙ୍କାର ମୂର୍ତ୍ତି ନିର୍ମାଣ ପାଇଁ ବିଭିନ୍ନ କ୍ଲବ ପକ୍ଷରୁ ଅର୍ଡର ଦିଆଯାଇଛି, ଆଉ ଯାହାକୁ ନେଇ ଏବେ କାରିଗର ପୁରା ବ୍ୟସ୍ତ। ସହରରେ ଗଣେଶ ପୂଜା ପାଇଁ କନଭେଣ୍ଟ ସ୍କୁଲ ସମ୍ମୁଖ ଆକର୍ଷଣ ସାଜିବ। ପାଖାପାଖି ଏଠି 40ରୁ ଉର୍ଦ୍ଧ୍ୱ କ୍ଲବ ପକ୍ଷରୁ ସୁନ୍ଦର ସୁନ୍ଦର ଭଳିକି ଭଳି ଗଣେଶ ମେଢ଼ ପୂଜା ହେବ। ସେହିପରି ଏଫ୍ ଗୋଲେଇରେ ଲରି କ୍ଲବ ପକ୍ଷରୁ ଚଳିତ ବର୍ଷ ଲୋଟସ୍ ଆକୃତିର ପେଣ୍ଡାଲ ମଧ୍ୟ ନିର୍ମାଣ କରାଯାଇଛି। ଏହାବାଦ ଅନ୍ୟ ଇଲାକାରେ ମଧ୍ୟ ଗଣେଶ ପୂଜା ପାଇଁ ହୋଇଛି ସ୍ୱତନ୍ତ୍ର ପେଣ୍ଡାଲ। ପେଣ୍ଡାଲ ସାଜସଜ୍ଜାରେ ସମସ୍ତେ ବିମୁଗ୍ଧ। ପୂଜା କମିଟି ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବା ନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ କ୍ଲବର ସଭାପତି, ସମ୍ପାଦକ, ସଦସ୍ୟଙ୍କୁ ନେଇ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଛି। ନିଷ୍ପତ୍ତି ଅନୁସାରେ ଭସାଣିରେ ଡିଜେ ଏବଂ ଲେଜର ଲାଇଟ୍ କଟକଣା ସହିତ 65 ଡେସିବେଲ ଏବଂ 4ଟି ବକ୍ସରେ ଭସାଣି ଅନୁଷ୍ଠିତ ହେବ। ଆଇନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମ୍ସ ମେଡିକାଲ ନିକଟ ସିଜୁଆରେ ଗଣେଶ ପୂଜା ମହୋତ୍ସବରେ ଶୋଭା ପାଇବ ଏକ ପ୍ରାଚୀନତମ ପାହାଡ଼ର ଦୃଶ୍ୟ। ଏଥର ସିଜୁଆ ଗଣେଶ ପୂଜା ମହୋତ୍ସବରେ 50 ଫୁଟର ତୋରଣ ଏବଂ 20 ଫୁଟର ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ମିଳିବ। ଯୁଗଜ୍ୟୋତି ଯୁବକ ସଂଘ କ୍ଲବ ପକ୍ଷରୁ ଆୟୋଜିତ ସିଜୁଆ ଗଣେଶ ପୂଜା ମଣ୍ଡପରେ ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତିଙ୍କ ଦର୍ଶନ ପାଇଁ ହ୍ୱିଲ୍ ଚେୟାରର ସୁବିଧା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଏଥର ବିନା ମୂଲ୍ୟରେ ଲୋକେ ତୁଳସୀ ଗଣନାଟ୍ୟକୁ ଦେଖିପାରିବେ। ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ବୀମା କ୍ଷତିପୂରଣ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ଏବଂ ଏ କ୍ଷେତ୍ରରେ ବୀମା କ୍ଷତିପୂରଣ ବ୍ୟବସ୍ଥା ସଂକ୍ରାନ୍ତରେ ଏଣିକି ରସିଦ ପଛରେ ତଥ୍ୟ ଛପାଯିବ ବୋଲି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଏଲ୍ପିଜି ସିଲିଣ୍ଡର ପରିଚାଳନା ଓ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ବୀମା ଅନ୍ତର୍ଭୁକ୍ତ ପ୍ରସଙ୍ଗରେ ସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନେବାକୁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଜ୍ଞାପନ ନୀତି ପ୍ରଣୟନ କରିବାକୁ କୋର୍ଟ କହିଛନ୍ତି। ଏଥିସହିତ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ଆହତ ହୋଇଥିବା ଆବେଦନକାରୀଙ୍କୁ 2 ମାସ ଭିତରେ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାସ୍ ସିଲିଣ୍ଡର ଫାଟି ଦୁର୍ଘଟଣାରେ ମୃତ୍ୟୁ ଏବଂ ଆହତ ପୀଡ଼ିତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅନୁସାରେ ଏପରି ଦୁର୍ଘଟଣାରେ ମୃତକଙ୍କୁ 6 ଲକ୍ଷ ଟଙ୍କା, ଆହତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବେ। ସେହିଭଳି ସମ୍ପତ୍ତି ନଷ୍ଟ ପାଇଁ ପ୍ରତି ଘଟଣାରେ ପଞ୍ଜୀକୃତ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବାର ବ୍ୟବସ୍ଥା ରହିଛି। ଏଭଳି କ୍ଷତିପୂରଣ ବ୍ୟବସ୍ଥା ସଂକ୍ରାନ୍ତରେ ଅବଗତ ନୁହନ୍ତି ସାଧାରଣ ଲୋକେ। କୋର୍ଟଙ୍କ ନିର୍ଦ୍ଦେଶକୁ ଉପଭୋକ୍ତା ସ୍ୱାଗତ କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ଘରେ 2021 ସେପ୍ଟେମ୍ବର 27ରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। କ୍ଷତିପୂରଣ ପ୍ରଦାନ ପାଇଁ ଆବେଦନକାରୀ ବାରମ୍ବାର ବୀମା କମ୍ପାନୀ ଭାରତ ପେଟ୍ରୋଲିୟମକୁ ଅନୁରୋଧ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି ଏ ରାୟ ଦେଇଛନ୍ତି ହାଇକୋର୍ଟ।
ଦେବଗଡ଼ ଜିଲ୍ଲାର ଅସ୍ଥାୟୀ ବସ୍ଷ୍ଟାଣ୍ଡ, ଶୌଚାଳୟ, ପାନୀୟ ଜଳ କିମ୍ବା ବିଶ୍ରାମାଗାର ସୁବ୍ୟବସ୍ଥା ନାହିଁ। ବର୍ଷା ଦିନରେ ହଟହଟା ହେଉଛନ୍ତି ବସ୍ ଯାତ୍ରୀ। ଜିଲ୍ଲା ମାନ୍ୟତା ପାଇବାର 30 ବର୍ଷ ପରେ ବି ଏଭଳି ଅବ୍ୟବସ୍ଥାରେ ଘାଣ୍ଟି ହେଉଛନ୍ତି ଲୋକେ। ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଅଟକି ରହୁଛି ବସ୍। ବିଭିନ୍ନ ସମୟ ଦେଖାଦେଉଛି ଟ୍ରାଫିକ୍ ସମସ୍ୟା। ସେପଟେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବସ୍ଷ୍ଟାଣ୍ଡ ଲୋକାର୍ପଣ ଅପେକ୍ଷାରେ ରହିଛି। ପ୍ରଶାସନ ଆନ୍ତରିକତା ଅଭାବ ଯୋଗୁଁ ନିର୍ମାଣ ସରିବାର ଗୋଟିଏ ବର୍ଷ ପରେ ବି ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରୁନି। ଦୀର୍ଘଦିନ ଧରି ବ୍ୟବହାର ନ ହେବାରୁ ନୂତନ ବସ୍ଷ୍ଟାଣ୍ଡ ଅନେକ ଜିନିଷ ଭାଙ୍ଗିରୁଜି ଗଲାଣି, କିଛି ସାମଗ୍ରୀ ଚୋରି ହେଲାଣି। ମାତ୍ର ଆଜି ପର୍ଯ୍ୟନ୍ତ ଏହା ଲୋକାର୍ପଣ ହୋଇନପାରୁଥିବାରୁ ଅସନ୍ତୋଷ ବଢ଼ୁଛି। ଦେବଗଡ଼ ଜିଲ୍ଲାରେ ଗମନାଗମନ ପାଇଁ ରେଳ ଲାଇନ୍ ସୁବିଧା ନଥିବା ବେଳେ ବସ୍ ଯାତ୍ରା ହିଁ ଏକମାତ୍ର ମାଧ୍ୟମ ପାଲଟିଛି। ଦିନକୁ ଦିନ ବସ୍ ଓ ଯାତ୍ରୀ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହେଉଛି। ଏନେଇ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଏପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଆମକୁ ନୂତନ ବସ୍ଷ୍ଟାଣ୍ଡ ଦାୟିତ୍ୱ ହସ୍ତାନ୍ତର କରିନାହିଁ। ଆମ ଅଧୀନକୁ ଆସିଲା ପରେ ଯେଉଁ ଉଦ୍ଦେଶ୍ୟ ନେଇ ନିର୍ମାଣ କରାଯାଇଛି ତାହା କାର୍ଯ୍ୟକାରୀ ହେବ। କରିବାକୁ।